ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆବିନିବି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ DIY bleach ଆଣିଛି, ଯେଉଁଟାକି ଆପଣ ଘରେ ବନେଇ ପାରିବେ। ଆଉ ସେଟା ଆପଣଙ୍କୁ ୟୁଜ୍ କରିକି ଆପଣ ସନଟ୍ୟାନ୍, ଡାର୍କ ସ୍ପଟ୍କୁ ରିମୁଭ୍ କରିକି ଆପଣଙ୍କୁ ସେ instant glowing, brighter, smooth and soft skin ଦେବ। ମେ ବି ମୋତେ ଲାଗୁଛି ଆପଣମାନେ ଗେସ୍ କରିନେଇଥିବେ ସେ ଇନଗ୍ରେଡ଼ିଏଣ୍ଟଟା କ'ଣ। ସେଟା ହେଉଛି ମୁଲତାନୀ ମାଟି, ଯେଉଁଟାକି ଆମର ଆକ୍ନେ, ଡାର୍କ ସ୍ପଟ୍ ପାଇଁ ସେଇଟା ଗୋଟେ ଇଫେକ୍ଟିଭ୍ ହୋମ୍ ରେମେଡ଼ି। ତ ସେଇଟାକୁ ଆପଣ ସମର୍, ୱିଣ୍ଟର୍ ସବୁବେଳେ ଆପଣ ୟୁଜ୍ କରିପାରିବେ। ଆଉ ସେଇଟା ଜମା ବି ଆପଣଙ୍କ ଫେସ୍କୁ ଡ୍ରାଏ କରିବନି। ମୁଁ ଆପଣଙ୍କୁ ବତେଇବି ସେଟାକୁ କେଉଁ ଭଳି ଆପଣ ୟୁଜ୍ କରିକି ଆପଣ ଲଗେଇ ପାରିବେ। ଆମର combination oily skin, dry skin, ସବୁ ସ୍କିନ୍ ପାଇଁ ସେଇଟା, ଅଲ୍ ସ୍କିନ୍ ଟାଇପ୍। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସେଟାକୁ କେମିତି ବନେଇବେ ଆଉ କେମିତି ୟୁଜ୍ କରିବେ। ସେଥିପାଇଁ ଆମକୁ ଦରକାର ମୁଲତାନୀ ମାଟି, ମହୁ, ତାପରେ କ୍ଷୀର। ତାପରେ ଆମକୁ ଦରକାର ମେନ୍ ଇନଗ୍ରେଡ଼ିଏଣ୍ଟ ଏଇଟା ହେଉଛି ଆଳୁ, ଯେଉଁଟାକୁ ଆମେ ତାକୁ ଗ୍ରେଟ୍ କରିକି ତା'ର ଆମେ ଜୁସ୍ ବାହାର କରିକି ରଖିଦେବା। ୟାର ଜୁସ୍ ହିଁ ଆମକୁ ଦରକାର। ତାପରେ ଏବେ ଆମେ ପ୍ୟାକ୍ ବନେଇବା। ସେଥିରେ ଏବେ ଆମେ ପକାଇବା ମୁଲତାନୀ ମାଟି, ସେଥିରେ ଆମେ ତାପରେ ପକାଇବା ଆମେ ସେଥିରେ ମହୁ, ସେଥିରେ ପୁଣି ପକାଇବା ଆମେ ଆଲୋଭେରା ଜେଲ୍, ତାପରେ ଆମେ ପକାଇବା ସେଥିରେ ଆଳୁ ରସ, ଯେଉଁଟାକି ଆମେ ବାହାର କରିକି ରଖିଥିଲେ। ଏଇଟା ହେଉଛି ମେନ୍ ବ୍ଲିଚିଂ ପାଇଁ। ତାପରେ ସେଥିରେ ଆମେ ପୁଣି ପକାଇବା କ୍ଷୀର। ତାପରେ ତାକୁ ଭଲ ଭାବରେ ଆମେ ଗୋଳେଇକି ତା'ର ଗୋଟେ ପେଷ୍ଟ ମାନେ ଭଲ ଭାବରେ ବନେଇଦେବା। ତାପରେ ଆମେ ତାକୁ ଫେସ୍ରେ ଲଗେଇବା। ତ ମୁଁ ଏବେ ଫେସ୍କୁ ଭଲ ଭାବରେ ୱାଶ୍ କରିକି ଆସିଗଲି। ଏବେ ମୁଁ ଏ ପେଷ୍ଟଟାକୁ ଫେସ୍ରେ ଆପ୍ଲାଏ କରିବି। ତ ଏଥିରେ ଆମେ ଯେଉଁ ସବୁ ବି ଜିନିଷ ୟୁଜ୍ କରୁଛେ, ସବୁ ଜିନିଷ ଆମ ଫେସ୍ ପାଇଁ ବହୁତ ହି ଇଫେକ୍ଟିଭ୍ ଜିନିଷ। ଫାର୍ଷ୍ଟ ଆମେ ମୁଲତାନୀ ମାଟି ୟୁଜ୍ କଲେ, ଯେଉଁଟାକି ମୁଲତାନୀ ମାଟି ଆମ ସ୍କିନ୍ର ପିମ୍ପଲ୍, ଆକ୍ନେ ଦୂର କରେ, ଡାର୍କ ସର୍କଲ୍ ସାଙ୍ଗରେ ଫାଇଟ୍ କରେ, ଆମ ସ୍କିନ୍କୁ ଗୋଟେ ମାନେ ବ୍ରାଇଟ୍ ବନାଏ। ତାପରେ ଆମେ ୟୁଜ୍ କଲେ ହନି। ହନି ଯେଉଁଟାକି ଆମର ଡେଡ୍ ସେଲ୍କୁ ରିମୁଭ୍ କରେ, ସ୍କିନ୍ର ମଏଶ୍ଚରକୁ ଲକ୍ କରେ, ଆମର ସ୍କିନ୍କୁ ଜମା ଡ୍ରାଏ ହେବାକୁ ଦିଏନି। ତ ସେଇଟା ବି ବହୁତ ଭଲ ଜିନିଷ ହନି ଆମ ଫେସ୍ ପାଇଁ। ତାପରେ ଆମେ ୟୁଜ୍ କଲେ ମିଲ୍କ, ଯାହାକି ମଏଶ୍ଚରାଇଜ୍ ଏଜେଣ୍ଟର କାମ କରେ। ଏଥିରେ ଆମେ ଜାଣିଛେ କ୍ୟାଲସିୟମ୍, ମିନେରାଲ୍ସ ବହୁତ ଭରପୁର ମାତ୍ରାରେ ଅଛି, ଆଉ ଏଥିରେ ଲାକ୍ଟିକ୍ ଏସିଡ଼୍ ବି ବହୁତ ଭରପୁର ମାତ୍ରାରେ ଅଛି, ଯାହାକି ଆମର ଡାର୍କ ସ୍ପଟ୍କୁ ରିମୁଭ୍ କରିବାରେ ହେଲ୍ପ କରିବ ଆଉ ଆମକୁ ଗୋଟେ ରେଡ଼ିଏଣ୍ଟ ସ୍କିନ୍ ଦିଏ। ତାପରେ ପୁଣି ଆମେ ୟୁଜ୍ କଲେ ଆଲୋଭେରା ଜେଲ୍। ସେଟା ବି ବହୁତ ଭଲ, ଆମ ସ୍କିନ୍କୁ ମଏଶ୍ଚର କରେ ଆଉ ଆମ ଫେସ୍ରେ ଯେଉଁ ବ୍ଲେମିସେସ୍ ଥାଏ ତାକୁ ଲାଇଟେନ୍ କରେ। ତ ଏବେ ତାକୁ ଆମେ ଏବେ ଭଲରେ ଫେସ୍ରେ ଆପ୍ଲାଏ କରିଦେବା। ଫେସ୍ ସହିତ ନେକ୍ରେ ବି ଆମେ ତାକୁ ଭଲ ଭାବରେ ଲଗେଇଦେବା। ନେକ୍କୁ ଜମା ବି ଇଗ୍ନୋର କରିବେନି। ଯାହା ବି ଆପଣ ଫେସ୍ ପ୍ୟାକ୍ ଲଗେଇବେ କି ବ୍ଲିଚ୍ କରିବେ, ଫେସ୍ ସହିତ ନେକ୍ରେ ବି ଲଗେଇବେ। ତ ଆମେ ତାକୁ ଲଗେଇବା। ତାପରେ ମିନିମମ୍ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫେସ୍ରେ ଲଗେଇକି ରଖିବା। ମାନେ କି ଯଦି ବେଶୀ ବି ଡ୍ରାଏ ହେବା ପାଇଁ ଆପଣ ଚାହୁଁନାହାନ୍ତି ଦେବା ପାଇଁ, ଶୁଖିବା ପାଇଁ, ତ ମିନିମମ୍ 10 ମିନିଟ୍ ରଖିକି ଡ୍ରାଏ ହେବା ଆଗରୁ ତାପରେ ତାକୁ ରଖିକି ତାପରେ ଆମେ ଫେସ୍ଟାକୁ ୱାଶ୍ କରିଦେବା। ଏଇଟା ବହୁତ ବଢ଼ିଆ ହେଇ ମାନେ କି ଆପଣଙ୍କୁ ରେଜଲ୍ଟ ଦେବ। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, କାରଣ ମୁଁ ଏବେ ଫେସ୍ ଧୋଇକି ଆସିଗଲି। ଆପଣମାନେ ନିଜେ ଦେଖିପାରୁଥିବେ ମାନେ କି ସ୍କିନ୍ର ମାନେ କି ଗ୍ଲୋରୁ। ମୁଲତାନୀ ମାଟି ତ ସେଇଟା ଇନଷ୍ଟାଣ୍ଟ ଗ୍ଲୋ ହିଁ କରେ। ଆଉ ଏଇଟା ମାନେ କି ଡ୍ରାଏ ସ୍କିନ୍ ମାନଙ୍କ ପାଇଁ ତ ବହୁତ ହି ଭଲ ମୁଁ କହିବି, କାରଣ ଆ ଭିତରେ ମୁଁ ଯେତେ ବି ଇନଗ୍ରେଡ଼ିଏଣ୍ଟ ପକେଇଛି ସବୁ ମଏଶ୍ଚର ଲକ୍ କରିବାରେ ଆପଣଙ୍କୁ ହେଲ୍ପ କରିବ। ଡ୍ରାଏ ସ୍କିନ୍ ବାଲା ମାନେ ମଷ୍ଟ ୟୁଜ୍ କରନ୍ତୁ ଆଉ ଏଇ ୱିଣ୍ଟର ହିଁ ଆପଣ ୟୁଜ୍ କରନ୍ତୁ। ଏଇଟା ଏବେ ଟ୍ରାଏ କରନ୍ତୁ, ଏଇ ୱିଣ୍ଟରରେ ଆପଣଙ୍କ ଫେସ୍ ବହୁତ ହି ଗ୍ଲୋ କରିବ, ଇନଷ୍ଟାଣ୍ଟ ଗ୍ଲୋ କରିବ, ସ୍ମୁଥ୍ ଲାଗୁଛି ବହୁତ। ଆଉ ମୁଁ ଏବେ କିଛି ବି ମଏଶ୍ଚରାଇଜର୍ ଲଗେଇନି, ଆପଣ ଆପଣଙ୍କ ସାମ୍ନାରେ ଆସିକି ମୁହଁ ୱାଶ୍ କରିକି ମାନେ କି ପୋଛିଲି, ଏବେ ଦେଖିଲେ ମଏଶ୍ଚରାଇଜର୍ ଲାଗୁଛି ମୋ ସ୍କିନ୍। ସେଥିପାଇଁ ଆପଣ ନିଜେ ଟ୍ରାଏ କରନ୍ତୁ, ଆପଣମାନଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।